ଗତ 3 ତାରିଖ ଦିନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଓ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏହି କମିଟିର ମୁଖ୍ୟ ଭାବରେ କେନ୍ଦ୍ର ମାନବାଧିକାର କମିଶନର ସମ୍ପାଦକ ଡାକ୍ତର ଅଜିତି ପ୍ରସାଦ ଜେନାଙ୍କୁ ମନୋନୀତ କରାଯାଇଥିଲା ଏବଂ ଏହି କମିଟି ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ, ଗଞ୍ଜାମ ଜିଲ୍ଲା ମେଡ଼ିକାଲ, ଗଜପତି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଓ ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାକୁ ଗସ୍ତ କରିବା ସହିତ ମେଡ଼ିକାଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେହି ପରିପ୍ରେକ୍ଷୀରେ 31/7/2022 ତାରିଖ ଦିନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କୋର୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, ପୂର୍ଣ୍ଣଚନ୍ଦ୍ର ରାଉତ ଓ ରାମଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ଗସ୍ତ କରିଥିଲା। କୋରାପୁଟ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ସ୍କିଲ୍ ଡେଭଲପିଂ ଟ୍ରେନିଂ ସେଣ୍ଟର ପରିସରରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କୋର୍ କମିଟିର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସର୍ବପ୍ରଥମେ ବରିଷ୍ଠ ବିଶିଷ୍ଟ ଶ୍ରମିକ ନେତା ଓ ପୂର୍ବତନ କଟକ ବିଧାୟକ ଏବଂ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି ସଭା କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନବଘନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ, ଯଥା କୋରାପୁଟ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପୀତାମ୍ବର ଗଲରୀ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ସମ୍ପାଦକ ଶ୍ରୀଯୁକ୍ତ କୁମୁଦ ଗଲେରୀ ସହିତ ମାଲକାନଗିରି ଜିଲ୍ଲା ମେଡ଼ିକାଲର ସମ୍ପାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ, ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ନାୟକ, କଳାହାଣ୍ଡି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ କଲ୍ୟାଣୀ କୁମାର ପୂଜାହାରୀ ଏହି ବୈଠକରେ ଯୋଗ ଦେଇଥିଲେ ଓ ଏହି ଆଲୋଚନା ଚକ୍ର ସଭାରେ କୋରାପୁଟ ଜିଲ୍ଲା ସଭ୍ୟ ଶ୍ରୀ ରାଜୁ ହୟାଲ ଉପସ୍ଥିତ ଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ ଆର୍ଜିଏଚ୍ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବାବୁଲା କୁମାର ଦାସ। ଏହି ସଭାରେ କୋର୍ କମିଟିର ସଦସ୍ୟ ଶ୍ରୀ ପ୍ରସନ୍ନ କୁମାର ସାମଲ ନିଜର ଅଭିଭାଷଣରେ କହିଥିଲେ କି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଯେଉଁ ତିନୋଟି ଲେଟର ପ୍ୟାଡ୍ରେ ଯେଉଁ ତିନି ଜଣ ସଭାପତି ହୋଇ ବୁଲୁଛନ୍ତି, ତାହାଦ୍ୱାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କର ଭାଗ୍ୟ ଭବିଷ୍ୟତ ଏକ ଅନ୍ଧାର ଆଡ଼କୁ ଚାଲିଯାଉଛି। ତେଣୁ କର୍ମଚାରୀଙ୍କ ତରଫରୁ ଶ୍ରୀ ସାମଲ ଶ୍ରୀ ସଭାପତିମାନଙ୍କୁ ଅନୁରୋଧ କରିଥିଲେ କି ଆସ ମିଳିମିଶି ଏକ ହୋଇ ସଂଘର ଏକତା ଓ ଅଖଣ୍ଡତା ବଜାୟ ରଖିବା ସହିତ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ନୀତି ଆଦର୍ଶକୁ ମାନିବା ଓ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ତୁରନ୍ତ ନିର୍ବାଚନ କରାଇବା ପାଇଁ ଶ୍ରୀ ସାମଲ ଏହି ସଭାରେ ପ୍ରସ୍ତାବ ରଖିଥିଲେ। ଶ୍ରୀ ସାମଲଙ୍କ ଏହି ପ୍ରସ୍ତାବଟିକୁ ସଭାରେ ଉପସ୍ଥିତ ଥିବା କୋରାପୁଟ ଜିଲ୍ଲା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କର୍ମଚାରୀ ବୃନ୍ଦ କରତାଳି ମାଧ୍ୟମରେ ସ୍ୱାଗତ କରିବା ସହିତ ସମର୍ଥନ ଜଣାଇଥିଲେ। କୋରାପୁଟ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ଏହି ଆଲୋଚନା ଚକ୍ର ସଭାରେ ସହଯୋଗ କରିଥିଲେ ଶ୍ରୀ ପ୍ରଶାନ୍ତ କୁମାର ସୁନା, ଘନଶ୍ୟାମ ସୁନା, ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଶିବ ସିନ୍ଦୁରିଆ, ସମ୍ବଲପୁର ଜିଲ୍ଲା ସମ୍ପାଦିକା ଶ୍ରୀମତୀ ବବିତା ବିନେଟ, ଗଞ୍ଜାମ ଜିଲ୍ଲା ସମ୍ପାଦିକା ରେଣୁପ୍ରିୟା ପାଢ଼ୀ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଓ ଶ୍ରୀ ସନ୍ତୋଷ କୁମାର ବାରିକ, ଶ୍ରୀ ରବୀନ୍ଦ୍ର ନାୟକ, ଶ୍ରୀ ହୃଷିକେଶ ସାହୁ, ଶ୍ରୀ ପ୍ରମୋଦ କୁମାର ପୃଷ୍ଟି, ଶ୍ରୀ ସନ୍ତୋଷ ପାତ୍ର, କଟକ ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସର୍ବଶେଷରେ ରାଜ୍ୟ କୋର୍ କମିଟିର ସଦସ୍ୟ ମୀର ମୁସ୍ତାକିମ ଅଲି ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହି ସହଯୋଗ କରି ଏହି ଆଲୋଚନା ଚକ୍ର ସଭାଟିକୁ ସଫଳ କରିଥିବାରୁ ସମସ୍ତ ସମ୍ପାଦକ ଓ କୋର୍ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.